ଆମର ଦାବି ବହୁତ ପୁରୁଣା, 18 ମସିହାରୁ ଆମେ ଦାବି କରିଆସୁଛୁ। ବାରମ୍ବାର ଦାବି କଲେ ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି, ଯେଉଁଥିପାଇଁ ଗତ ମାର୍ଚ୍ଚ ମାସ 25, 26, 27 ଆମେ 3 ଦିନ ଧରି ମହାତ୍ମା ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲୁ। ଲକ୍ଷ ଲକ୍ଷ ସଂଖ୍ୟାରେ ଆଉଟସୋର୍ସିଂ କର୍ମଚାରୀ ସେଇଠି ମହାତ୍ମା ଗାନ୍ଧୀ ମାର୍ଗରେ ଏକତ୍ରିତ ହୋଇଥିଲୁ। ତ ଆମକୁ 27 ତାରିଖ ଦିନ ଆମର ଉନ୍ନୟନ କମିଶନର ଅନୁ ଗର୍ଗ ମ୍ୟାଡ଼ାମ ଆମକୁ ଡାକିକି ପ୍ରତିଶ୍ରୁତି ଦେଇଥିଲେ, ମାସେ ଭିତରେ ଆପଣଙ୍କ କଥା ଆଲୋଚନା କରାଯିବ ଏବଂ ଆପଣଙ୍କ ଦାବି ପୂରଣ କରାଯିବ। ଅଦ୍ୟାବଧି 4 ମାସ ବିତି ଯାଇଥିଲେ ମଧ୍ୟ ଆମ ଦାବି ପ୍ରତି କର୍ଣ୍ଣପାତ କରିନାହାନ୍ତି। ସେଇଥିପାଇଁ ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲାପାଳଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁ ଜିଲ୍ଲାପାଳଙ୍କ ଜରିଆରେ ମେମୋରାଣ୍ଡମ୍ ଦିଆଯାଇଛି ଏବଂ ଏକ ସପ୍ତାହ ଆମେ ଅପେକ୍ଷା କରିବୁ 30 ତାରିଖ ପର୍ଯ୍ୟନ୍ତ। ଯଦି 30 ତାରିଖ ଭିତରେ ଆମର କିଛି ସମସ୍ୟାର ସମାଧାନ ନହେଲା, ଆସନ୍ତା ମାସରେ ଆମେ କାର୍ଯ୍ୟବନ୍ଦ କରିବୁ। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ପଛେଇବୁ ନାହିଁ।
1 ତାରିଖରୁ କାମ ବନ୍ଦ।
ଆମେ କହିବୁ ଆପଣଙ୍କ ମାଧ୍ୟମରେ, ଆର ପ୍ରଥମ ସପ୍ତାହରେ ଆମେ ଆପଣଙ୍କୁ ଡାକିକି ଜଣେଇବୁ।
କ'ଣ କରାଯିବ? ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ମନା କରିଦିଅନ୍ତେ ଯେ ନାଇଁ, ଓଡ଼ିଶାର ଯେଉଁ 80,000 ଆଉଟସୋର୍ସ ଏମ୍ପ୍ଲୟି ଅଛନ୍ତି ସେମାନେ ସବୁ ଅଭିଶପ୍ତ, ଓଡ଼ିଶାର ନାଗରିକ ନୁହନ୍ତି, ମୋ ଓଡ଼ିଶା ମୋ ପରିବାରର ଲୋକ ନୁହନ୍ତି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଚାରି ଚାରିଟା ଚିଫ୍ ସେକ୍ରେଟାରୀ ଜବାବ ଦେଉଛନ୍ତି, ଏଇ 28 ତାରିଖରେ କରିବୁ, ଏଇ 15 ତାରିଖରେ କରିବୁ, ପ୍ରତିଶ୍ରୁତି ଦେଉଛନ୍ତି, ପୁଣି ସାଡ଼େ ବ୍ୟାପକ ସଂଖ୍ୟାରେ ଛଟେଇ କରୁଛନ୍ତି। ଏଭଳି ଏକ ଅପରିଣାମଦର୍ଶୀ ନିଷ୍ପତ୍ତି ବିରୁଦ୍ଧରେ ଓଡ଼ିଶା ରାଜ୍ୟରେ ଯେଉଁମାନେ ଯୁବବର୍ଗ, ଶିକ୍ଷିତ ଯୁବବର୍ଗ ଏ ଲଢ଼େଇକି ଓହ୍ଲେଇଛନ୍ତି, ଲଢ଼େଇ ଆମେ ନିର୍ଣ୍ଣୟାତ୍ମକ ମୋଡ଼ରେ ପହଞ୍ଚେଇବୁ ଏବଂ କର ବା ମର ପରିସ୍ଥିତି ହେବ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ପ୍ରତି ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ଭଲ ପାଇବା ଥାଏ ଓ ଆମ କାମକୁ ସ୍ୱୀକୃତି ଦେଉଥାନ୍ତି, ତାହେଲେ ଅବିଳମ୍ବେ 30 ଜୁନ୍ ସୁଦ୍ଧା ଦାବି ପୂରଣ କରନ୍ତୁ। ତାହା ନହେଲେ ଯାହା ନିଷ୍ପତ୍ତି ନିଆହେବ ସେତେବେଳେ ରାଜ୍ୟ ସରକାର କାହାକୁ ଆଉ ଦୋଷ ଦେବେନି, ତାର ପରିଣାମ ରାଜ୍ୟ ସରକାର ଭୋଗିବେ।